ଗୋଟେ ସାପକୁ ଗୋଡ଼େଇ ଗୋଡ଼େଇକି ଗଲୁ। ତାପରେ ତାକୁ ଧରିଲା ବେଳକୁ ସେ ଗାତ ଭିତରେ ପଶିଗଲା। ତାପରେ ସେ ଗାତ ଖୋଳୁ ଖୋଳୁ ଆମେ ତମକୁ ଦେଖିଲୁ।
ବୋଧେ ସେଇ ନାଗ ଯିଏ ଆମ ଘରକୁ ଆସେ। ୟା ପୂର୍ବରୁ ବି ସେ ମୋ ଜୀବନ ବଞ୍ଚେଇଥିଲା। ହେ ପ୍ରଭୁ ଭୋଳାନାଥ, ନାଗ ଦେବତା, ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ହଉ ବାବୁ, ଆମେ ଏବେ ଆସୁଛୁ।
ମୋତେ ବି ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଇଏ ବିକଟଳ ମାମା ମାଧବୀ ସାନମା, ତାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ସେମାନେ କ'ଣ ସତ କଥା ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଆଉ ମୁଁ ସେଇଟା କରିବି, ଜଣେଇବି ସମସ୍ତଙ୍କୁ। ମୁଁ ଯିବି, ଯେମିତି ହେଲେ ବି ଯିବି, ଘରେ ପହଞ୍ଚିବି।
ତୁ ପବିତ୍ର ହବା ଦରକାର, ମତେ କଣ ପବିତ୍ର କରୁଛୁ? ମୋ ମନରେ କିଛି ବି କୂଟ କପଟ ନାହିଁ, ତେଣୁକରି ଏ ଛୁଆକୁ ଧରିବା ପାଇଁ ମତେ କେହି ବି ମନା କରିପାରିବେନି। ତୁ ମୋ ଉପରେ ତୋ ଚାଲ ଚଲେଇ ପାରିବୁନି, ଏକଥା ଭଲ ଭାବରେ ଜାଣିଥା। ଦିଅ ଦିବ୍ୟାକୁ, ମତେ ଦିଅ,
ଏବେ କ'ଣ ହବ ଦେଖିବା। ସାନମା ଦିବ୍ୟାକୁ ହାତରେ ଧରୁ ଧରୁ କ'ଣ ଜଳିଯିବେ?
ଦିଅ।
କାଇଁ, ସାନମାଙ୍କର କିଛି ତ ହେଲାନି।
ଏଇଟା ମୋ ମାମାଟା କି, ଏଇଟା ମୋ ଦିବ୍ୟାଟା କି? କେମିତି ଅଛୁ, କେମିତି ଲାଗୁଛି? ଦେଖ, ତୋର ମୋର ଆମେ କେତେ ଭଲରେ ଖେଳୁଛୁ। ଆରେ ସମସ୍ତେ ଦେଖ, ଆମେ ଦି ଜଣ କେତେ ଭଲରେ ଖେଳୁଛୁ। ଆମ ଦି ଜଣଙ୍କର କିଛି ବି ହବାର ନାହିଁ, ଆଉ କିଛି ଅଶୁଭ ବି ହବାର ନାହିଁ। ଏ ଗୌରୀଟା ମିଛେଇଟା।
ଯଦି ତୁମେ ମାଧବୀର ହାତରେ ଥିବା ଜୀବନ ରେଖାକୁ ସିନ୍ଦୁରରେ ଢାଙ୍କିଦେବ, କିଛି ଦିନ ପାଇଁ ତାଙ୍କର ମୃତ୍ୟୁ ଟଳିଯିବ, ତାଙ୍କୁ କୌଣସି ବିପଦ ବି ସ୍ପର୍ଶ କରିପାରିବନି।
ମୁଁ ଜାଣି ଶୁଣିକି ସାନ ମାଙ୍କୁ କଥା କହିକି ମତେଇଲି, ଯେମିତି ତାଙ୍କ ଦୁଇ ହାତରେ ପୁରା ସିନ୍ଦୁର ଲାଗିଯିବ ଓ ବିପଦ ଟଳିଯିବ। ଯଦି ଏ କାମ ମୁଁ ତାଙ୍କୁ ସିଧାସଳଖ କରିବାକୁ କହିଥାନ୍ତି, ସିଏ ଆଦୌ ମୋ କଥା ମାନିନଥାନ୍ତେ।